ଜଙ୍ଗଲରେ ନିଆଁ ନ ଲଗାଇବାକୁ ଜନସଚେତନତା ସଭା ଓ ଶୋଭାଯାତ୍ରା। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଜମନକିରା ଜଙ୍ଗଲ ଓ ପରିବେଶ ବିଭାଗ ଜମନକିରା ରେଞ୍ଜ ପକ୍ଷରୁ ଜମନକିରା ଗ୍ରାମ ପଞ୍ଚାୟତର ଖଇରଡିହି ଗ୍ରାମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାମାଜିକ କର୍ମୀ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘେନି ଜଙ୍ଗଲରେ ନିଆଁ ନ ଲଗାଇବାକୁ ଜନସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକଙ୍କ ନେତୃତ୍ୱରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତାହା ସାମାଜିକ କର୍ମୀ ନେତୃତ୍ୱରେ ସୁଭାଷ ଚନ୍ଦ୍ର ନାୟକ ଏକ ଶୋଭାଯାତ୍ରା ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାକୁ ସ୍ଥାନୀୟ ୱାର୍ଡ ସଭ୍ୟ ତଥା ଗ୍ରାମ୍ୟ କମିଟି ସଭାପତି କ୍ଷୀରୋଦ ଦେହୁରୀ, ଉନ୍ନୟନ ଅଧିକାରୀ ଲକ୍ଷ୍ମୀଧର ବିନ୍ଧାଣୀ, ବନପାଳ ସୁନୀତା ନାୟକ, ବନରକ୍ଷୀ ଜୟନ୍ତୀ ରାମଚନ୍ଦ ଦଳପତି, ସନ୍ତୋଷ ସାମଲ, ସିଆର୍ପି ଶିଖା ଦେହୁରୀ ପ୍ରମୁଖ ପରିଚାଳନା କରିଥିଲେ। ଏହାପରେ ଗାଁ ମୁଣ୍ଡରେ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଜନସଚେତନତା ସଭାରେ ଅତିଥି ସମାଜସେବୀ ସୁଭାଷ ନାୟକ ଜଙ୍ଗଲ ସୁରକ୍ଷା ଓ ସଚେତନ ଉପରେ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ମାତୃଶକ୍ତି ମା ବିରଜା, କରମା ଶକ୍ତି ବି ବିଶ୍ୱ ଶକ୍ତି, ମା ବୈଷ୍ଣବୀ, ଆଦିଶକ୍ତି ଆଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କ ସହ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନୁରୂପ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କତରକେଳା ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ସଭା ଶେଷରେ ସାମାଜିକ କର୍ମୀ ଲକ୍ଷ୍ମୀ ବିନ୍ଧାଣୀ ଓ ସହକାରୀ ଶିକ୍ଷକ ରେବତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।